ଇଠେ କ'ଣ ସମିତି ହଉଛି, କ'ଣ ମିଟିଂ ହଉଛି, କ'ଣ ହଉଛି
ଆପଣ ଜାଣିନାହାନ୍ତି?
ନା।
ରାଜ୍ୟ ବିଜେପି ସଭାପତିକୁ ବାଲିକୁଦା ସଭାକୁ ଆଣିବା ପାଇଁ ହୋଇଥିବା ପ୍ରୟାସ ଫସର ଫାଟିଲା। ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ମୁଣ୍ଡ ପିଛା 200 ଟଙ୍କା ଦେଇ ପାରାଦୀପରୁ ଆଣି ସତ୍ୟ କଲେ ଶକ୍ତି ପ୍ରଦର୍ଶନ। ଅପରାହ୍ନ ପର୍ଯ୍ୟନ୍ତ ମହିଳାମାନେ ଖାଦ୍ୟ ବିକଳରେ ସୁଉଚ୍ଚ ଦେବାଲ ଡେଉଁଥିବା ଲକ୍ଷ୍ୟ କରାଯାଇଛି। ବାଲିକୁଦା ଅଞ୍ଚଳରେ ବିଜେପିର ଦୁଇ ଗୋଟି ଦଳୀୟ କାର୍ଯ୍ୟାଳୟ ଦୁଇ ସ୍ଥାନରେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଥିବା ବିଜେପି ଶୀର୍ଷ ନେତୃତ୍ୱ ସତ୍ୟଙ୍କ ପାଇଁ ଆଜି ଅଲୋଡ଼ା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲକୁ ବାଲିକୁଦା ସଭାକୁ ଆଣିବା ବହୁ ଆଡ଼ମ୍ବରରେ ଲଘୁକ୍ରିୟା। ବିଜେପି ଦଳରେ ସାମିଲ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସତ୍ୟ ସାରଥୀଙ୍କ ସଭାରେ ବୋଲିଲେ ସାରଥୀ ଚାଳିଶା। ବାଲିକୁଦା ବିଜେପିକୁ ନୂତନ ଦିଶା ଦେଖାଇଥିବା ସତ୍ୟବ୍ରତ ଦାସ, ଡାକ୍ତର ଶଶାଙ୍କ ଶେଖର ସାହାଣୀ, ସଞ୍ଜୟ ମହାନ୍ତି ଏବଂ ଶଶିକାନ୍ତ ପରିଡ଼ାଙ୍କ ଭଳି ଶୀର୍ଷ ନେତୃତ୍ୱକୁ କରାଯାଉଛି ଉପେକ୍ଷା। ନିର୍ବାଚନ ମଣ୍ଡଳୀରୁ ଶତାଧିକ ମହିଳାଙ୍କୁ ଗାଡ଼ି ଦ୍ୱାରା ଆଣି ହୋଇଥିବା ପ୍ରୟାସ ଫସର ଫାଟିଲା। ଘାଣ୍ଟ ଖାଇ ମହିଳାମାନେ ସ୍ଥାନ ପରିତ୍ୟାଗ କଲେ। ଏପଟେ ଚେୟାର ପଡ଼ିଲା ଫାଙ୍କା। ହୋଇଥିବା ଅବ୍ୟବସ୍ଥା ଯେପରି ହାଟରେ ପଡ଼ି ଦାଣ୍ଡରେ ନଗଡ଼ୁ, ସେଥିପାଇଁ ଆତ୍ମଘୋଷିତ ନେତା ନିଜ ଗାଡ଼ି ଦ୍ୱାରା ସାମ୍ବାଦିକମାନଙ୍କୁ ବୁହାଇ ନିଜ ବାସଭବନରେ ଦେଲେ ଭୁରି ଭୋଜନ ସହିତ ଗୁରୁମନ୍ତ୍ର। ବାକି ରହିଲା ବିଜ୍ଞାପନ ଏବଂ ଅତ୍ୟଧିକ ପ୍ରଦର୍ଶନ କରୁଥିବା ତଥା ଚଟ ମଙ୍ଗନ ପଟ ବାହା ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷକୁ ଆଗାମୀ ଦିନମାନଙ୍କରେ ମିଳୁଛି କି ପ୍ରକାର ପୁରସ୍କାର। Bureau report, Aadhaar news Odia.
ସତ୍ୟ ଭାଇ ଜିନ୍ଦାବାଦ।
ପାରାଦୀପରୁ ଆମେ ଗାଡ଼ିରେ 4-5 ଖଣ୍ଡ ଗାଡ଼ି ଆଇଲା, ଆମେ ଥରେ ଆସିଥିଲୁ, ପୁଣି ଥରେ ଆସିଛୁ। ପାରାଦୀପରୁ ଆମେ ଗାଡ଼ିରେ 4-5 ଖଣ୍ଡ ଗାଡ଼ି ଆଇଲା, ଆମେ ଥରେ ଆସିଥିଲୁ, ପୁଣି ଥରେ ଆସିଛୁ। ପାରାଦୀପରୁ ଆମେ ଗାଡ଼ିରେ 4-5 ଖଣ୍ଡ ଗାଡ଼ି ଆଇଲା, ଆମେ ଥରେ ଆସିଥିଲୁ, ପୁଣି ଥରେ ଆସିଛୁ।
ଖାଇବା ପିଇବା ବ୍ୟବସ୍ଥା?
ହଁ।
କୋଉଥିରେ ଆସିଥିଲେ?
ଆମେ ଆଇଲୁ ବୋଲେରୋରେ।
ପଇସା
କହୁଛନ୍ତି ଆମକୁ 200 ଟଙ୍କା ଲେଖା।
ଦେଇନାହାନ୍ତି?
କାମ ନାହିଁ, ଘରେ ଅଛୁ ଆମେ। କେବେ ଘରେ ଦେବୁ 200 ଟଙ୍କା।
ବୁଢୀ ଲୋକ ଖାଇପାରୁନା, ନେଇକି ଆଇଲା ଆମ ଆମ୍ବିକିରୁ।
ମାଗଣା ଆଣିଲେ କି?
ବସ୍ ତ ଭଡ଼ା ଦେଇଛି ଅନ୍ୟ ଲୋକ।
କିଏ ଦେଇଛି?
କିଏ ଦେଇଛି ଏତେ କଥା ମୁଁ ଜାଣିନି ବାପା।
ନେଇଛନ୍ତି ଆପଣ କଣ ସୁରକ୍ଷିତ ନେଇଛନ୍ତି? ଫୋନ କଲେ ଆମେ ଆସିଲୁ। କଣ ଲୋକ ଫେରି ଯାଉଛନ୍ତି, ଖାଉନାହାନ୍ତି। ଆପଣ କଣ ସୁରକ୍ଷିତ କରୁଛନ୍ତି? କଣ ଟିଫିନ ଦେଇଛନ୍ତି? କଣ ଦେଇଛନ୍ତି ଟିଫିନ? ଲୋକ ମଲେ ଭୋକ ଉପାସରେ ଏମିତି ଗହଳିରେ। କାଇଁ 500 500 300 ଛାଡ଼ିଲେନି ଗେଟ୍ ପାଖରେ? ଆପଣ କାଇଁ ଏମିତି ଛାଡ଼ି ଦେଉଛନ୍ତି? ବିଶୃଙ୍ଖଳା କରୁଛନ୍ତି।
ଆମେ ପାରାଦୀପ। ସତ୍ୟ।
ଆଉ କିଏ ଅଛି?
ଆଉ କିଏ ଗୋପାଳପୁର ଆସିଛନ୍ତି, କଟକରୁ ଆସିଛନ୍ତି।
ଗାଡ଼ିରେ
ଆଉ ଥରେ ଯାଉଛୁ। କାରରେ
କହିଦେଲେ କି?
କହିଦେଲି 200 ଟଙ୍କା ଦେବେ। ଦଉନାହାନ୍ତି। ଆମେ 5ଟା 6ଟା ମିଶିକି ଆଇଲୁ।
ଜମା 100 ଦଉନି କହିଛନ୍ତି, ପଚାରି ଦେବେ ବୋଲି କହିଛନ୍ତି।
ହଁ, ଆମର ଆସିନାହିଁ। ଗାଁ ଭିତରୁ ଅଧା ପାଇଛନ୍ତି, ଅଧା ପାଇନାହାନ୍ତି। ଦେବେ।
ସମିତିକି ଆଇଥିଲୁ। କଣ ଆଇଥିଲୁ ଯେ ସେଠି ବୁଲୁଛୁ ତ ଚାରିଗତି ଘେରା ପକଉଛୁ, ଆଉ କଣ କହିବି କଣ? ନା।
କୋଉଠୁ ଆସିଥିଲେ?
ଅଡ଼ଙ୍ଗାରୁ ଆଇଥିଲୁ।
ଅଡ଼ଙ୍ଗାରୁ କୋଉଥିରେ ଆସିଲେ?
ବସରେ।
ବସରେ ଆସିଥିଲେ। କିଏ ଆଣିଥିଲା ଆପଣଙ୍କୁ?
ଆପଣଙ୍କୁ କିଏ ଡ୍ରାଇଭର ତ ଆଣିକି ରହିଲା, କିଏ ଯାଇଥିଲା ବୋଲି କଣ?
କଣ ହଉଛି ଆଜ୍ଞା?
ଇଠେ କଣ ସମିତି ହଉଛି, କଣ ମିଟିଂ ହଉଛି, କଣ ହଉଛି
ଆପଣ ଜାଣିନାହାନ୍ତି?
ନା।
ଧନ୍ୟବାଦ ଦେଉଛି ଭଲେଣ୍ଟିୟର ଭାଇମାନଙ୍କୁ, ଯେଉଁମାନେ ମିଟିଂଟା ବହୁତ ବହୁତ ଶାନ୍ତି ଶୃଙ୍ଖଳା ରହୁଛି। କିନ୍ତୁ ଏଠି ଭଲେଣ୍ଟିୟର ଭାଇମାନେ ଏତେ ସଂଖ୍ୟକ, ମାନେ ଦେଖନ୍ତୁ, ରୋଡ଼ରେ ଗାଡ଼ି ଏତେ ଚାଲୁଛି, କାହିଁକିନା ଯାହାହେଲେ ଗୋଟେ ନ୍ୟାସନାଲ୍ ହାଇୱେ, ଆକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଭାଇମାନେ। ଯେଉଁମାନେ ଭଲେଣ୍ଟିୟର ଭାଇମାନେ ରଖିଛନ୍ତି କି ଯେଉଁମାନେ ଖାଇବା ପାଇଁ ଦେଇଛନ୍ତି, ଆମର ବିଜେପି ତରଫରୁ ଯେଉଁମାନେ ଖାଇବା ପାଇଁ ଦେଇଛନ୍ତି, ଭଲ କରୁଛନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳା ହେଇପାରୁନି।
ବହୁତ ବହୁତ ଧନ୍ୟବାଦ। ତେବେ ଆଉ
रामचंद्र की District President, Tukuna Raut, District Secretary, Krishna Mohanty, Mahila Morcha.
ପୂର୍ବରୁ ଆମର ଏଠି ସଭା କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ଯୁବ ନେତୃତ୍ୱ।